ପୁରୀ ଜିଲ୍ଲା କୋଣାର୍କ ନିକଟସ୍ଥ ରାମଚଣ୍ଡୀ ଥାନା ଅନ୍ତର୍ଗତ ଇତିଭା ପଞ୍ଚାୟତ ପିତାପଡ଼ା ଗାଁର ଜୀବନ ଭୋଇଙ୍କ ମୃତଦେହ ଗତ ନଭେମ୍ବର ମାସ 21 ତାରିଖରେ ଜୀବନଙ୍କ ହାତ ଓ ଗୋଡ଼ରେ କ୍ଷତ ଚିହ୍ନ ଥିବାବେଳେ ପିଠିରେ ମଧ୍ୟ କ୍ଷତ ରହିଥିବା ଅବସ୍ଥାରେ ବଡ଼ଗାଁ ରାସ୍ତା ମଧ୍ୟଭାଗରେ ଥିବା 14 ପାସ୍ ଶଙ୍ଖ ମୁହଁରୁ ଅଧା ବୁଡ଼ିଥିବା ଅବସ୍ଥାରେ ମୃତଦେହ ଭାସୁଥିବା ଦେଖି ରାମଚଣ୍ଡୀ ଥାନା ଅଧିକାରୀ ସହ ନିମାପଡ଼ା ଏସ୍ଡିପିଓ ପହଞ୍ଚି ମୃତ ଶରୀରକୁ ଜବତ କରିଥିବା ବେଳେ ତାଙ୍କ ପିତା ରବୀନ୍ଦ୍ର ଭୋଇ ରାମଚଣ୍ଡୀ ଥାନାରେ ଲିଖିତ ଅଭିଯୋଗ କରିଥିଲେ, ତାଙ୍କ ପୁଅକୁ କିଏ ମାରିଦେଇ ଫିଙ୍ଗି ଦେଇଛନ୍ତି ବୋଲି। କିପରି ଜୀବନର ଶରୀରରେ କ୍ଷତ ଆସିଲା? ଅଭିଯୋଗ ପାଇ ରାମଚଣ୍ଡୀ ପୋଲିସ ଏକ ମାମଲା ରୁଜୁ କରି ଆଗକୁ 3 ମାସ ତଦନ୍ତ ଚାଲିଛି କହି ଆଜି ଥାନାକୁ ଆସ, କାଲି ଆସ କହି କହି ଚାଲିଥିବା ବେଳେ ମୃତ ଯୁବକଙ୍କ ବାପା ରବୀନ୍ଦ୍ର ଭୋଇଙ୍କଠାରୁ ଶବକୁ ଘଟଣାସ୍ଥଳରୁ ପୁରୀ ନେବା ପାଇଁ 3500 ଟଙ୍କା ନେଇଥିବା ସହ ଏପର୍ଯ୍ୟନ୍ତ ନ୍ୟାୟ ଦେଇନଥିବା କୁହନ୍ତି ରବୀନ୍ଦ୍ର ଭୋଇ, ତାଙ୍କ ସ୍ତ୍ରୀ ଓ ସ୍ଥାନୀୟ ସରପଞ୍ଚ ପ୍ରତିନିଧି ଜଣାଇଛନ୍ତି।
ହେଲା, ଠିକ
ଏଠି ପ୍ରଶ୍ନ ଉଠୁଛି, ରାଜ୍ୟ ସରକାରଙ୍କ ପକ୍ଷରୁ ମୃତ ବ୍ୟକ୍ତିଙ୍କ ଶବକୁ ନେବା ପାଇଁ ଟଙ୍କା ପୋଲିସକୁ ମିଳୁଥିବା ବେଳେ କିପରି ପୋଲିସ ଦଳିତ ପରିବାରଠାରୁ ଟଙ୍କା ନେଇଛନ୍ତି? କିପରି ଶବ ବ୍ୟବଚ୍ଛେଦ ପାଇଁ ନେଇଥିବା ଗାଡ଼ି, ସୁତୁଲି, ପଲିଥିନ୍, ଧୂପକାଠି ପାଇଁ ତାଙ୍କ ପିତାଙ୍କଠାରୁ ଟଙ୍କା ନେଇଛନ୍ତି ରାମଚଣ୍ଡୀ ପୋଲିସ? ଗୋଟେ ଶବ ପିଛା 5000 ଅଧିକ ଟଙ୍କା ସରକାରୀଙ୍କଠାରୁ ପାଉଥିବା ବେଳେ କିପରି ଜୀବନ ବାପାଙ୍କଠାରୁ 3500 ଟଙ୍କା ନେଇ ଗାଡ଼ି, କଳା ପଲିଥିନ୍, ସୁତୁଲି, ଧୂପକାଠି କିଣିବା ପାଇଁ କହି ଟଙ୍କା ନେଇଛନ୍ତି? ତାଙ୍କ ଘରର ଗୋଟିଏ ପୁଅ ରୋଜଗାର କରି ପରିବାର ପ୍ରତିପୋଷଣ କରୁଥିଲେ। ଜୀବନର 4 ବର୍ଷର ଛୋଟ ଝିଅଟିଏ ଅଛି। ତାଙ୍କ ସ୍ତ୍ରୀ ଏବେ ଗର୍ଭବତୀ ଅଛନ୍ତି। ମା ବାପା କିପରି ଚଳିବେ, କିପରି ରହିବେ? ଚାଳଛପର ଘରେ ପ୍ରବଳ ଶୀତ ରହି ଦିନ ପରେ ଦିନ ଅପେକ୍ଷା କରି ଚାହିଁ ବସିଛନ୍ତି ନ୍ୟାୟ ଟିକେ ପାଇଁ। ଏନେଇ ରବୀନ୍ଦ୍ର ପୁରୀ ଆରକ୍ଷୀ ଅଧିକାରୀଙ୍କ ଦ୍ୱାରସ୍ଥ ହୋଇଥିଲେ ମଧ୍ୟ କୌଣସି ସୁଫଳ ମିଳିନି। ତୁରନ୍ତ ଆଇନ ବିଭାଗ ମନ୍ତ୍ରୀ ଓ ଜିଲ୍ଲା ପ୍ରଶାସନ ଏ ଦିଗରେ ଦୃଷ୍ଟି ଆକର୍ଷଣ କରି ଦଳିତ ପରିବାରକୁ ନ୍ୟାୟ ଦେବାକୁ ଦାବି ଜୋର ଧରିଛି।
ପୁଅ ଜୀବନ ଭୋଇ, ବାପା ରବୀନ୍ଦ୍ର ଭୋଇ, ମୋରି ପୁଅ ଜୀବନ ଭୋଇ, ସେ ଯାଇଥିଲା ଝାଡ଼ା ବସିବାକୁ ସଫେଇ ବନ୍ଧକୁ। ସେଠି ସେ ବାଲିକୁଳିଆ ଲୋକ ସବୁ ଜମି, ଧାନ ଜମିରେ କରେଣ୍ଟ ଲଗାନ୍ତି, କିନ୍ତୁ ମିଛ ହେଉଛି ଝଟକା, କିନ୍ତୁ କରେଣ୍ଟ ଲଗାନ୍ତି। ଇଏ ଜାଣିପାରିଲାନି। ସନ୍ଧ୍ୟାବେଳେ ଝାଡ଼ା ବସି ପାଣି ସାରିବାକୁ ଗଲା ପରେ ତା ଗୋଡ଼ରେ କରେଣ୍ଟ ଲାଗିଗଲା। ସେ କରେଣ୍ଟ ଲାଗିଲା ପରେ ସେ ସେଇଠି ମରିଯାଇଛି। ସେତେବେଳକୁ ସନ୍ଧ୍ୟା ହେଇଗଲା। ସବୁଦିନ ପୁଅ ଯାଏ, ଫେରେ। ସେଦିନ ଆଉ ରାତି 8ଟା ହେଲା, ଆଉ ଫେରିଲାନି ଆଜ୍ଞା। ନ ଫେରିବା ହେତୁ ତା ମାଆ କହିଲା, ଆରେ ଯାଇଥିଲା ପୁଅ ହଁ ଝାଡ଼ା ବସିବାକୁ, କାହିଁ ଏପର୍ଯ୍ୟନ୍ତ ଆଇଲାନି? ମୁଁ କହିଲି, ହଁ ଆସିବନି, ସେ ଆସିବ, ପିଲାଙ୍କ ସାଥିରେ କୁଆଡ଼େ ରହିଯାଇଥିବ। ଦେଖିଲା ବେଳକୁ ସେ ଆସିଲାନି। ଆମେ ବହୁତ ସେଇ ରାତିରେ ବି ଖୋଜାଖୋଜି କଲୁ, ପାଇଲୁନି। ତା ପରଦିନ 23 ତାରିଖ ଦିନ ସକାଳୁ ଯାଇକରି ଖୋଜାଖୋଜି ସବୁଆଡ଼େ କଲୁ। ଯେଉଁଦିନ କରେଣ୍ଟ ଲାଗିଲା, ସେଇଦିନ ସେମାନେ ତାକୁ ଦେଖିକିରି ଭୋରୁ ବୋଧେ ଗ୍ୟାପ୍ କରିଦେଲେ। ଆମେ ଆଉ ପାଇଲୁନି। ନ ପାଇବା ହେତୁ ସେଇଠୁ ଆସିକିରି ଆମେ ଗୋଟେ ଥାନାରେ ମିସ୍ କେସ୍ କଲୁ। କେସ୍ କରି ମିସ୍ କେସ୍ କରିବା ପରେ ସେଇଦିନ ଭୋର କି ରାତି 2ଟା 3ଟା ଭିତରେ ଆମର ଗୋଟେ 14 ପା ଶଙ୍ଖ ଅଛି, ସେ ଶଙ୍ଖରେ ପକେଇ ଦେଇଛନ୍ତି। ସେଠିକି ସବୁ ଲୋକ, ବାଙ୍ଗର ଲୋକ, ଆମ ଗାଁ ଲୋକ ସବୁ ସଦାବେଳେ ଯିବା ଆସିବା କରନ୍ତି। କରିବା ଭିତରେ ତାଙ୍କୁ ଆମେ ବି ଖୋଜାଖୋଜି କଲାବେଳେ ନଥିଲା। ସକାଳୁ ସକାଳୁ କହିଲେ ଲୋକ ଯେ ଆଉ ତମ କାଳିଆ ଏ ଜୀବନ କ'ଣ ସେଠି ପଡ଼ିଛି। ଆଉ ଆମେ ସବୁ ଗଲାବେଳକୁ ଡେଡ଼୍ ବଡ଼ିଟା ଆଣ୍ଠୁଅ ପାଣିରେ ଭାସୁଛି। କିରେ, ଏଠି କିଏ ଆଣିଲା? ଆମେ ସବୁ ସେଇଠୁ ଆମେ ତ ସେଇଠୁ କାନ୍ଦ ବୋବାଳି ଚାଲିଲା। ଆମ ପିଲାକୁ ଦେଖିଲା ପରେ ଆମେ ସରପଞ୍ଚକୁ ଫୋନ୍ କଲୁ। ଆମ ସରପଞ୍ଚ ଇତିଭୁଆଁ ସରପଞ୍ଚ ଅଭୟବାବୁଙ୍କୁ। ସେ ଆସିଲେ, ଥାନାକୁ ଫୋନ୍ କଲେ। ଥାନା IIC Bichitrananda Parida ଆସିଲେ। ସେଇଠୁ ସବୁ ଇନଭେଷ୍ଟିଗେସନ୍ କଲେ। ଠିକ୍ ସେ କରିକିରି ନେଲେ। ସବୁ କହିଲେ, ହଁ ତମ ପୁଅର କରେଣ୍ଟ ଲାଗିଛି ଏଠି, ଏମିତି ଏଠି ଆଣିକି ଗୋଟେ ତାକୁ ମାରିକିରି ଫୋପାଡ଼ିଛି। ସବୁ ପ୍ରକାର ଆଜ୍ଞା ଆମ ମନକୁ।
ସାର୍, ସଞ୍ଜ ନା ସାର୍, ମୋ ପୁଅ ତ ସବୁବେଳେ ଯିବା ଆସିବା କରେ। ଏଇ ଝାଡ଼ା ଯାଇ କଳହରୁ ଆଇଲା ମାନେ ସବୁବେଳେ ସକାଳେ ସଞ୍ଜବେଳେ ସେଇ ଆଡ଼ିକି ଝାଡ଼ା ଯିବ। ଜମା ପାଖରେ ଝାଡ଼ା ବସେନି ସେ। ଝାଡ଼ା ଯିବା ପରେ 5ଟା ବେଳେ ଝାଡ଼ା ବସିକିରି ଆସିଲା। ଝାଡ଼ା ବସିକିରି ଆସିଲା ବେଳକୁ ତ କରେଣ୍ଟ ତଳେ ପଡ଼ିଥିଲା, ବିଲରେ ଡେଇଁଥିଲେ, ସେ ଗୋଡ଼ ଛନ୍ଦି ହେଇକିରି ମଲା। ମୁଁ ସେଇଠୁ ଖୋଜି ଖୋଜିକିରି ଗଲୁ। ରାତି 8ଟା ହେଇଗଲା ପଛକେ ସବୁ ଖୋଜି ଖୋଜିକିରି ପାଇଲୁନୁ। ନ ପାଇବା ଭିତରେ ଫେର ମୁଁ ସକାଳୁ ନିଜେ ଫେର ଗଲି, ସେ ଗହିର ବାରି ସବୁଆଡ଼େ ଖୋଜିଲି। ଖୋଜି ଖୋଜିକିରି ମୁଁ କହିଲି, ମୋ ପୁଅ ଆଉଥବ, ଯାଏ ତ ସାଥୀ ସାଙ୍ଗ ପିଲାଙ୍କ ପାଖକୁ ଥରେ ଥରେ ଯାଏ ଭାରି। ମୁଁ କହିଲି, ଯଦି ଝାଡ଼ା ବସିକିରି ଆଉଥବ, ଫେଣେ ବି ନାହିଁ। ସେ ତ ମାରିକିରି କୁଆଡ଼େ ପକେଇ ନେଇଛି। ସକାଳୁ ମୁଁ ଖୋଜି ଖୋଜି ଆଇଲି, ପାଇଲିନି। ଫେଣେ ତ ସେ ଦିନ ସାରା ରହିଲା, ରାତି ସାରା ରହିଲା। ତା ଦିନକୁ ସେଇଠୁ ଏମିତିକା ଦେଖିଲୁ ଯେ ମୋ ପୁଅ ସେପଟ ମାରିକିରି ଏପଟେ ଆଣି ପକେଇଛନ୍ତି, ଆଉ ଆଣ୍ଠିଏ ପାଣିରେ, ଆଉ ଏପଟେ ମାରିକିରି ଏପଟେ ଆଣି ପକେଇଲେ ଭେଣେ, ଆଣ୍ଠିଏ ପାଣିରେ ପଡ଼ିଛି। ଆଉ କ'ଣ?
ଅଭୟ କୁମାର ପ୍ରଧାନ, ଇତିଗୁହାଁ ଗ୍ରାମ ପଞ୍ଚାୟତ ସରପଞ୍ଚଙ୍କ ପ୍ରତିନିଧି।
ଆପଣଙ୍କ ପଞ୍ଚାୟତରେ ଏଭଳି ଗୋଟେ ଅଭାବନୀୟ ଘଟଣା ଘଟିଲା। ବର୍ତ୍ତମାନ ଦୀର୍ଘ ଦିନ ବିତି ଯାଇଥିଲା ମଧ୍ୟ 1 ମାସ। ଏ ପର୍ଯ୍ୟନ୍ତ ପରିବାରଟି ନ୍ୟାୟ ପାଇନି, ବିଭିନ୍ନ ସ୍ଥାନକୁ ମଧ୍ୟ ସହିତ ନିରାଶ। ଏ ସ୍ତରରେ ଆପଣଙ୍କର କ'ଣ ରହିଛି?
ଦେଖନ୍ତୁ, ପ୍ରଥମ କଥା ହେଲା ଜୀବନ ଭୋଇ ପିତା ରବୀନ୍ଦ୍ର ଭୋଇ, ଯାହା ରିପୋର୍ଟରେ ଉଲ୍ଲେଖ ଅଛି, 22 ତାରିଖ ଦିନ ଜୀବନ ଭୋଇ ପ୍ରତିଦିନ ଝାଡ଼ା ଗଲା ଭଳି 22 ତାରିଖ ଦିନ ସନ୍ଧ୍ୟାରେ ସେ ଝାଡ଼ା ଯାଇଛି। ଝାଡ଼ା ଯାଇ ଆଉ ସେ ଘରକୁ ଫେରିନି। ନ ଫେରିବା ପରେ ତାଙ୍କ ଘର ଲୋକ ଖୋଜାଖୋଜି କରିଛନ୍ତି, ଆଉ ତାକୁ ପାଇନାହାନ୍ତି। ତ 23 ତାରିଖ ଦିନ ଜୀବନ ଭୋଇର ବାପା ରବୀନ୍ଦ୍ର ଭୋଇ ଗୋଟେ ମିସିଂ ରିପୋର୍ଟ କରିଛି ରାମଚଣ୍ଡୀ ଥାନାରେ। ତ 24 ତାରିଖ ଦିନ ସକାଳ 5ଟାରେ ମୁଁ ଖବର ପାଇଲି ଜୀବନ ଭୋଇ ଆଣ୍ଠୁଏ ପାଣିରେ 14 ପା ଶଙ୍ଖ ନିକଟରେ ଭାସୁଛି ବୋଲି ମୋ ପାଖକୁ ଗୋଟେ ଖବର ଆସିଲା ଏବଂ ତୁରନ୍ତ ଯାଇ ସେ ଜାଗା ଉପରେ ପହଞ୍ଚିଲି। ଦେଖି ତ ଜୀବନ ଭୋଇ ନିଜେ ଆଣ୍ଠୁଏ ପାଣିରେ ଭାସୁଛନ୍ତି ଏବଂ ତତ୍କ୍ଷଣାତ ମୁଁ ଆଇଆଇସିଙ୍କୁ ଫୋନ୍ କରି ଯୋଗାଯୋଗ କଲି। ଆଇଆଇସି ମଧ୍ୟ ଆସି ପହଞ୍ଚିଲେ। ଉଚ୍ଚ ପଦାଧିକାରୀ ଯିଏ SDPO Nimapada, ସିଏ ମଧ୍ୟ ଆସି ପହଞ୍ଚିଲେ। କିଛି ସମୟ ପରେ SDPO sir ପଳେଇଲେ, ଆଇଆଇସି ନିଜେ ଥିଲେ। ପୋଷ୍ଟମର୍ଟମ ପାଇଁ ଶବ ଜବତ କଲେ ଏବଂ ପୁରୀ ପଠାଇବା ପାଇଁ ବ୍ୟବସ୍ଥା କଲେ। ସବୁଠୁ ବଡ଼ ଦୁଃଖର ବିଷୟ ଲାଗୁଛି ଯେ ଆମ ସମାଜରେ ଯେ ଶବ ଉଠାଇବା ପାଇଁ ପୋଲିସ ପୁଣି ପଇସା ନେବ, ସେଇଟା ପ୍ରଥମ କରି ମୁଁ ଦେଖିଲି ଯେ ଶବ ଉଠାଇବା ପାଇଁ ତାର ଗାଡ଼ି ଭଡ଼ା, ଜରିପାଲ, ସୁତୁଲି, ଧୂପକାଠି।
ମୋ ନାଁ ପ୍ରସନ୍ନ ଭୋଇ, ଭୁଆଁ।
ଘଟଣା, ଜୀବନର ଜୀବନ ଚାଲିଗଲା, ସେ ନେଇକି ଆପଣ ମଧ୍ୟ ଥାନାକୁ ଯାଇଥିଲେ, ଥାନାରେ ମଧ୍ୟ ଦ୍ୱାରସ୍ଥ ହେଇଛନ୍ତି, ବିଭିନ୍ନ ସମୟରେ ମଧ୍ୟ ଥାନାକୁ ଡାକୁଛନ୍ତି। କ'ଣ ଆପଣ ଅନୁଭବ କରୁଛନ୍ତି ସେ ଘଟଣା ନେଇକି?
ଆଜ୍ଞା, ଆମେ ଥାନାକୁ ବହୁ ରିକ୍ୱେଷ୍ଟ କରିଛୁ। ଆମର ଗରିବ ପିଲାଟି, ଆମ ଦଳିତ ପିଲାଟିଏ, ଆଉ ଯେହେତୁ ଗୋଟେ ଠେଇଁ ମଲା, ମାନେ ଗୋଟେ ଠେଇଁ ମାରିକିରି ଗୋଟେ ଠେଇଁ ଗ୍ୟାପ୍ ହେଲା। ଗୋଟେ ଦିନ ଯେଉଁ ଆମର ପିଲାଟା କରେଣ୍ଟ ଲାଗିଲା, ଲାଗିକି ଆ ଭିତରେ ଯଦି ଆମେ ସେଇଦିନ ପାଇଥାନ୍ତୁ, ଆମେ ଜାଣିଛୁ କରେଣ୍ଟ ଆମ ପିଲା ଭୁଲ କରିଛି, ଯାଇଛି କରେଣ୍ଟ ଲାଗିଲା, ଯାହା କଲା। ତା ଭିତରେ ବି ବର୍ତ୍ତମାନ ଗୋଟେ ଦିନ ଆମ ପିଲାକୁ ନେଇ ଗ୍ୟାପ୍ କରିକି ରଖିଲେ। ତାର ଦିନ ବର୍ତ୍ତମାନ ଆଣିକିରି ଅଲଗା ଶଙ୍ଖ ଆଣିକି ପକେଇଲେ। ଆମେ ସେଦିନ ଖୋଜା ଖୋଜି ଦିନ ସାରା କରିଛୁ, ପାଇଲୁନୁ। ତାପରେ ଥାନାକୁ ଏଫଆଇଆର୍ ଦେଇଥିଲୁ। ଏଫଆଇଆର୍ ଦେବା ଭିତରେ ଦେଖିଲୁ ତାର ଦିନ ଆସିକିରି ଆମର ପିଲା ହେଉଛି ନାଶ ପଡ଼ିଛି ରୋଡ଼ ଧାର ଭିତରେ। କିନ୍ତୁ ଆମକୁ ଆଇସି ସବୁ କଥା ଦେଇଥିଲେ ନ୍ୟାୟ ଦେବୁ ବୋଲି। କିନ୍ତୁ ଯେତେ ଥର ଗଲୁ ଆମକୁ ବାରମ୍ବାର କହିଲେ। ଦୁଇଥର ଯାଇଛୁ, ତିନିଥର ଯାଇଛୁ, ତାପରେ ଏସ୍ପି ସାର୍ଙ୍କ ପାଖକୁ ଯାଇଛୁ। ଏସ୍ପି ସାର୍ଙ୍କୁ ଆମେ ଲିଖିତ ଆକାରରେ କହିଛୁ, ଦେଖା କରୁଛୁ, ସାର୍ ତୁରନ୍ତ ଆମର ଏ ପିଲାଟି କରେଣ୍ଟରେ ଆଜ୍ଞା ସେ ମରିଛି, ଆଜ୍ଞା କରେଣ୍ଟରେ ମରିଛି, ତା ହାତରେ ଧାନ ଅଛି, ତା ଦେହରେ ଘାସ ଅଛି, ଯେଉଁଠି ପଡ଼ିଥିଲା ସେଠି କେବେ ଘାସ ନାହିଁ, କିନ୍ତୁ ଶଙ୍ଖ ଏ ପାଦେ ପାଣି ଖଣ୍ଡ ବା ଆଣ୍ଠୁ ତଳକୁ ପାଣିଟା ହେବ ସେଇଠି ଫୋପାଡ଼ି ଦେଇ ଯାଇଛନ୍ତି। ସେତିନି ଆମର ଡାଉଟ୍ ହେଲା, ଆମେ କହିଲୁ ପିଲାଟାକୁ ଆମର ମର୍ଡ଼ର କରିଛି ଯେହେତୁ, ଆଉ ସାର୍ ଆମକୁ ଟିକେ ନ୍ୟାୟ ଦିଅନ୍ତୁ। ସାର୍ କହିଥିଲେ ତଦନ୍ତ କରିବୁ ବୋଲି। ଗୋଟେ ଥର ଆସିକି ତଦନ୍ତ କଲେ। ତଦନ୍ତ କରିବା ଭିତରେ ତା ଭିତରେ ଆମେ କିଛି ପ୍ରମାଣ ପାଇଲୁନୁ। ପୁଣି ତାଙ୍କ ପାଖକୁ ପୁଣି ଆଉ ଥରେ ଗଲୁ।
କୋଣାର୍କରୁ ପ୍ରକାଶ ଗାନ୍ଧୀଙ୍କ ରିପୋର୍ଟ, HRTV Odia.